ଚଣ୍ଡିତଳ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡିତଳଠାରେ ଆଜି ବଡ଼ଚଣା ବିଧାୟକ ଅମର କୁମାର ନାୟକଙ୍କ କରକମଳରେ ଖଏରା ବ୍ରିଜ ଠାରୁ ବାତୋ ରାସ୍ତାର ଉନ୍ନତିକରଣର ଶୁଭ ଶିଳାନ୍ୟାସ ଚଣ୍ଡିତଳ ଗ୍ରାମର ଲକ୍ଷ୍ମୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣୀକରଣ କରାଯିବ ବୋଲି ଉଲ୍ଲେଖ ରହିଛି। କାର୍ଯ୍ୟର ଆନୁମାନିକ ମୂଲ୍ୟ 6,53,46,000 ଟଙ୍କା ଧାର୍ଯ୍ୟ ଆକଳନ କରାଯାଇଥିଲା ବେଳେ ଠିକାଦାରଙ୍କ ସହମତି ଓ ଚୁକ୍ତି ଅନୁସାରେ 14.99 ଲେସ୍ ପରେ 5,55,00,051 ଟଙ୍କା ବ୍ୟୟବରାଦରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସ୍ଥିର ହୋଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରାରମ୍ଭରୁ ଦଳୀୟ କର୍ମୀମାନେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ଖଏରା ପୋଲ ପାଖରୁ ବାଜା ବଜାଇ, ବାଣ ଫୁଟାଇ ବିଧାୟକଙ୍କୁ ପାଛୋଟି ଆଣିଥିଲେ। ଏହାପରେ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ରାସ୍ତା ଉପରେ ନିର୍ଭରଶୀଳ ଯାତ୍ରୀମାନଙ୍କର ଯାତାୟାତ ଏଥର ବିପଦମୁକ୍ତ ହେବା ସହ ଯୋଗାଯୋଗ କ୍ଷେତ୍ରରେ ଥିବା ସମସ୍ୟା ଦୂର ହେବ ଓ କାର୍ଯ୍ୟର ଗୁଣାତ୍ମକ ମାନରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ବିଧାୟକ ନିଜ ବକ୍ତବ୍ୟରେ କହିଥିଲେ।
ଠାରୁ ବାତୋ ପର୍ଯ୍ୟନ୍ତ ଇଏ 5 କିଲୋମିଟର ରାସ୍ତାର ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରାସ୍ତା, ୟାକୁ ଆମେ ଏ କାମର ଉନ୍ନତ ମାନର କରିବା ପାଇଁ ଆମେ ଟେଣ୍ଡର କରିସାରିଥିଲୁ। 6 କୋଟି 53 ଲକ୍ଷ ଟଙ୍କାର ଇଏ ପାଖାପାଖି କାମ ଏବଂ ମୁଁ ଭାବୁଛି ୟାକୁ 3-4 ମାସ ଭିତରେ କାମ ସରିବ ଏବଂ କାମର କ୍ୱାଲିଟିରେ ବା ଗୁଣବତ୍ତାରେ କୌଣସି କମ୍ପ୍ରମାଇଜ କରାନଯିବ ମୁଁ ତାଗିଦ କଲି। ଏବଂ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ଏଇ କଥା ମଧ୍ୟ କହିଲି ଯେ ଲୋକଙ୍କ ଉପଯୋଗୀ, ତ୍ୱରିତ ବେଗରେ କାମ ସାରି ଲୋକଙ୍କ ବ୍ୟବହାର ଉପଯୋଗୀ କରିବା ପାଇଁ।
ଯଦି କାର୍ଯ୍ୟରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ, ତେବେ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଧାୟକ ଶ୍ରୀ ନାୟକ ରୋକଠୋକ ଭାବରେ କହିଥିଲେ।
ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭଂ ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଲକ୍ଷ୍ମୀକାନ୍तं
ସାରଙ୍କୁ ଦିଅ, ସାରଙ୍କୁ ଦିଅ।
ସର୍ବଲୋକୈକନାଥं ବନ୍ଦେ ଚରଣାରବିନ୍ଦଯୁଗଳେନ ଚରଣାରବିନ୍ଦଯୁଗଳେନ ସଭକ୍ତ୍ୟାୟ ଧ୍ୟାନ ପୁଷ୍ପାଞ୍ଜଳି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।